ସିନେମା ଜଗତର ବିଶିଷ୍ଟ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର। 90 ଦଶକରେ ସର୍ବଦା ପରିଚିତ ଥିବା ଏବଂ ଲୋକମାନଙ୍କ ହୃଦୟକୁ ଜିତିଥିବା ସଙ୍ଗୀତକ ହେଉଛନ୍ତି ଶକ୍ତି ମିଶ୍ର। ଲୋକମାନଙ୍କୁ ଅନେକ ହିଟ୍ ଗୀତ ଦେଇଛନ୍ତି। ସେ ତ ଲମ୍ବା ବେଣୀ ହେଉ କି ବୟସ ଚଲାପଥରେ ହେଉ କି ଅନେକ ଭଜନ ଏବଂ ଆଲବମ୍, ସବୁଥିରେ ନିଜର ପାରିଦର୍ଶିତା ଦେଖାଇଥିଲେ 90 ଦଶକରେ ଶକ୍ତି ମିଶ୍ର। ତେବେ ଗତ 4 ଦିନ ତଳେ ସେ ଲିଭର ଜନିତ ସମସ୍ୟାର ସମ୍ମୁଖୀନ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ଥିଲା ଏବଂ ସେ ଆଇସିୟୁରେ ଗୁରୁତର ହୋଇ ଭର୍ତ୍ତି ହୋଇଥିଲେ। ତେବେ ଏବେ ଶୁଣିବାକୁ ମିଳିଛି, ଏବେ ଯାହା ଖବର ମିଳିଛି, ଶକ୍ତି ମିଶ୍ର ଆହୁରି ଅସୁସ୍ଥ ହୋଇପଡ଼ୁଛନ୍ତି ଏବଂ ସେ ଆହୁରି ଆହୁରି କ୍ରିଟିକାଲ କଣ୍ଡିସନକୁ ମଧ୍ୟ ଯାଉଛନ୍ତି। ସମୟ ଥିଲା ଏ ସମିତା ଆଗ ସମିତା ଗୀତରେ ଲୋକମାନଙ୍କ ହୃଦୟକୁ ଜିତିଥିଲେ ଶକ୍ତି ମିଶ୍ର। ଏହି ଗୀତଟି ଏତେ ପପୁଲାର ହେଇଥିଲା ଯେ ଶକ୍ତି ମିଶ୍ରଙ୍କୁ ଏକ ନୂତନ ପରିଚୟ ଦେବାର ଏକ ମାଧ୍ୟମ ସାଜିଥିଲା। କେବଳ ସଙ୍ଗୀତ କାହିଁକି, ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି ଶକ୍ତି ମିଶ୍ର। ସଙ୍ଗୀତ ମାଧ୍ୟମରେ ଲୋକମାନେ ଶକ୍ତି ମିଶ୍ରଙ୍କୁ ଚିହ୍ନିଛନ୍ତି। 90 ଦଶକରେ ଏକତା ରାଜ କରୁଥିବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସଙ୍ଗୀତକାର ହେଉଛନ୍ତି ଶକ୍ତି ମିଶ୍ର। ତେବେ ଶକ୍ତି ମିଶ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଲିଉଡ଼ର ସମସ୍ତ କଳାକାର ଏବଂ ସଙ୍ଗୀତ ପ୍ରେମୀମାନେ। ଏହା ସହିତ ଫ୍ୟାନ୍ମାନେ ମଧ୍ୟ ଶକ୍ତି ମିଶ୍ରଙ୍କର ଗୀତକୁ ଶୁଣିଛନ୍ତି ଏବଂ ଏବେ ବି ଭୁଲି ନାହାନ୍ତି। ସେଇ ଏଭରଗ୍ରିନ୍ ଗୀତଗୁଡ଼ିକୁ ଏବେ ବି ମନେ ପକାଉଛନ୍ତି। ତେବେ ଆମ ଟିମ୍ ତରଫରୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଶକ୍ତି ମିଶ୍ରଙ୍କର ଆଶୁ ଆରୋଗ୍ୟ କାମନା ପାଇଁ। ଖୁବ୍ ଶୀଘ୍ର ଠିକ୍ ହୋଇଯାଆନ୍ତୁ, ପୁଣି ଷ୍ଟେଜ୍ ପ୍ରୋଗ୍ରାମ କରନ୍ତୁ ଏବଂ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।